ଆଜି ଗୁରୁବାର ଦିନ ହିନ୍ଦୋଳ ହାଇସ୍କୁଲଠାରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ରୀନାରାଣୀ ବେହେରା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ, ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ବିଇଓ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାମନ୍ତ, ପ୍ରେସିଡେଣ୍ଟ ପିଟିଏ, ଶିକ୍ଷକ ଶ୍ରୀଯୁକ୍ତ ସୁବଳ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ।
ଶାଖା ପରିଚାଳକ ଭାବେ
ସେହିପରି ମଞ୍ଚ ପରିଚାଳନା ସୁମନ୍ତ କୁମାର ପାଣି, ମହାମାୟା ସାହୁ ପ୍ରମୁଖ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ବେଳେ ବିଜ୍ଞାନ ମେଳା ଶୁଭାରମ୍ଭ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ନିଜ ନିଜର ବିଜ୍ଞାନର ପାରଦର୍ଶିତା ଦେଖାଇଥିଲେ। ଶେଷରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ତହସିଲଦାର ଶ୍ରୀ ଅଜୟ ମଲ୍ଲିକ, ଶ୍ରୀଯୁକ୍ତ ହେମନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ବରିଷ୍ଠ ଶାଖା ପରିଚାଳକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହିନ୍ଦୋଳ, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀ ରାଜ୍ୟସ୍ତରର ଶିକ୍ଷା ବିକାଶ ସମିତି ଓଡ଼ିଶାର ଯୁଗ୍ମ ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କ୍ରମ ଶ୍ରୀଯୁକ୍ତ ଅମିୟ ରଞ୍ଜନ ପାତ୍ର, ଦାଶରଥୀ ଜେନା ରିଜିଓନାଲ କଲେଜ ହିନ୍ଦୋଳ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି।
ପ୍ଲାଷ୍ଟିକ କ'ଣ କରାଯାଇପାରିବ? କ'ଣ କଲେ ଅସୁବିଧା ହେବନି ପରିବେଶ?
ସରକାର ମନା କରିଛନ୍ତି, ତେଣୁ ଆମେ କାଢ଼ିବାନି।
ଅହ, ଧନ୍ୟବାଦ।
ହିନ୍ଦୋଳ ଉଚ୍ଚ ବିଦ୍ୟାଳୟରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ବାଇକ୍ ତାର।
ତେଣୁ ଆମେ କଣ ଯାନବାହନ ଚଳାଚଳ କରିପାରିବାନି। ତେଣୁ ଆମେ ଏବେଠୁ ସତର୍କ ହୋଇଯିବା ଆବଶ୍ୟକ। ତେଣୁ ଆମେ ସୋଲାର ସିଷ୍ଟମରେ ଯାନବାହନ ଚଳାଚଳ କରିବାକୁ ପଡ଼ିବ। ଯେପରି ଆମ ମୋବାଇଲରେ 11 ସିମ୍ ଅଛି, ସେହିପରି ଆମେ ଗୋଟିଏ ଇଞ୍ଜିନ୍ ଆମେ ତେଣୁ ସୋଲାର ଚାଳିତ ଯାନ ବ୍ୟବହାର କରିବା ଆବଶ୍ୟକ। ଏହା ବାର୍ତ୍ତା ଦେଉଛି ଯେ ଆମେ ଯଦି ଅଣପାରମ୍ପରିକ
ଚ୍ୟାନେଲ ବି ଇଏ ହେଉଛି କେବୁଲ ଚ୍ୟାନେଲ ସବୁ ନ୍ୟାସନାଲ।
ଯୋଉ ଏଇଟା ଯୋଉ ବ୍ଲଡ ଗ୍ରୁପିଂ ହେଇଗଲା କଣ୍ଟିନ୍ୟୁ, ଏଟା କୋଉଥିରେ କାଇଁ ଆମେ ତ ପାଇଲୁ।
ଆପଣ ୟୁଟ୍ୟୁବଟା ଅନ୍ କରନ୍ତୁ।
ଆସିଛି ସ୍କୁଲ।
ହଁ,
ଏବେ ଯାଇକି ତା ସାରଙ୍କ ପାଖରୁ ଆସିବାକୁ କେତେ ସମୟ ଲାଗିବ? ଘଣ୍ଟାଟେ ଲାଗିବ, ଘଣ୍ଟାଟେ ମ୍ୟାକ୍ସିମମ୍ ଘଣ୍ଟାଟେ, ଅଧଘଣ୍ଟା। ହିନ୍ଦୋଳ ମୁଁ କହୁଛି 7 ମାଇଲ।
କେତେ ଭାବୁଛନ୍ତି?
ଏଠୁ ରାସଳ 15।
ରାସଳ 15, ସେଠୁ ପୁଣି 4 କିଲୋମିଟର।
ପାଖାପାଖି ଗଣ୍ଡାନାଡ଼ି।
ନାଇଁ, ଗଣ୍ଡାନାଡ଼ି କୋଉଠୁ? ଗଣ୍ଡାନାଡ଼ି ମିଶ୍ରାପାଳ, 3 କିଲୋମିଟର।
କୋଉ ସ୍କୁଲ ଆସିଛ? ଏ ଯୋଉ ପ୍ରୋଜେକ୍ଟ କରିଛ, ଏଇ ପ୍ରୋଜେକ୍ଟ ବାବଦରେ ଆମକୁ ଟିକେ କହିବ।
ଆଜିକାଲି ବହୁତ ପାନୀୟ ଜଳର ଅପଚୟ ଘଟୁଛି। ତେଣୁ ଆମେ ଏହାକୁ ପାନୀୟ ଉପଯୋଗୀ କରିବା। ଏହାକୁ ପ୍ରଥମେ ଛାତ ଉପରେ ଏକ ଟାଙ୍କିରେ ସଞ୍ଚୟ କରି ରଖିବା। ପରେ ଏହାକୁ ପାଇପ୍ ସାହାଯ୍ୟରେ ଅନ୍ୟ ଏକ ଟାଙ୍କିକୁ ନେବା। ଅନ୍ୟ ଏକ ଟାଙ୍କିର ପ୍ରଥମ ସ୍ତରରେ ଅଙ୍ଗାର, ଦ୍ୱିତୀୟ ସ୍ତରରେ ବାଲି, ତୃତୀୟ ସ୍ତରରେ ଫିଲ୍ଟର ପେପର ଅଛି। ପ୍ରଥମ ସ୍ତରରେ ଅଙ୍ଗାର, କାରଣ ଅଙ୍ଗାର ଜଳରେ ଥିବା କ୍ଲୋରିନ୍ ଅଣୁକୁ ଶୋଷଣ କରିଥାଏ, ତେଣୁ ପ୍ରଥମ ସ୍ତରରେ ଅଙ୍ଗାର। ଦ୍ୱିତୀୟ ସ୍ତରରେ ବାଲି, କାରଣ ବାଲି ବ୍ୟାକ୍ଟେରିଆ ମାନଙ୍କୁ ମାରି ଦେଇଥାଏ, ତେଣୁ ଦ୍ୱିତୀୟ ସ୍ତରରେ ବାଲି ଅଛି। ତୃତୀୟ ସ୍ତରରେ ଫିଲ୍ଟର ପେପର, କାରଣ ଫିଲ୍ଟର ପେପର ଅପରିଷ୍କାର ପାଣିକୁ ପରିଷ୍କାର କରିଥାଏ, ତେଣୁ ତୃତୀୟ ସ୍ତରରେ ଫିଲ୍ଟର ପେପର ଅଛି। ଏହାପରେ ଏହା ବିଶୁଦ୍ଧ ଜଳ ହୋଇପାରିବ, କିନ୍ତୁ ପାନୀୟ ଉପଯୋଗୀ ହୋଇପାରିବ ନାହିଁ। ଏଥିରେ କିଛି ଫିଟିକିରି କିମ୍ବା କ୍ଲୋରିନ୍ ଅଣୁ ପକାଇଲେ ଏହା ପାନୀୟ ଉପଯୋଗୀ ହୋଇପାରିବ।
ଧନ୍ୟବାଦ।